ଚିନ୍ତାରେ ଖାଉଟି। 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଥିବା 1 ଲିଟର ପେଟ୍ରୋଲରୁ 60 ଟଙ୍କାର ଟିକସ ଆଦାୟ କରାଯାଉଛି। କେନ୍ଦ୍ର ସରକାର 33 ଟଙ୍କା ଓ ବଳକା ରାଜ୍ୟ ସରକାର ସଂଗ୍ରହ କରୁଛନ୍ତି। ଏଭଳି ପରିସ୍ଥିତିରେ ପେଟ୍ରୋଲିୟମ ସାମଗ୍ରୀକୁ ଜିଏସ୍ଟି ପରିସରରେ ସାମିଲ କରିବା ଲାଗି ଆନୁଷ୍ଠାନିକ ପ୍ରସ୍ତାବ ଦେବା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଆଉ ଆଜି ଲକ୍ଷ୍ନୌରେ ଅନୁଷ୍ଠିତ ହେବାକୁ ଥିବା ଜିଏସ୍ଟି ପରିଷଦ ବୈଠକରେ ଏନେଇ ଆଲୋଚନା ହେବା ସମ୍ଭାବନା ରହିଛି। ଏବେ ପେଟ୍ରୋଲ ଉପରୁ 60% ଭଳି ଉଚ୍ଚ ହାରରେ ଟିକସ ସଂଗ୍ରହ କରାଯାଉଛି। ମାତ୍ର ଜିଏସ୍ଟିରେ ତାହା ସାମିଲ ହେଲେ ସର୍ବାଧିକ 28% ଟିକସ ଲଗାଯାଇପାରିବ। ପୁଣି ପରିଷଦ ବୈଠକରେ ଆଲୋଚନା ଆଧାରରେ ତାହା ଉପରେ 5, 12, 18 କିମ୍ବା 28% ମଧ୍ୟରୁ ଯେକୌଣସି ଗୋଟିଏ ସ୍ଲାବ ଲଗାଯାଇପାରେ। ଯଦି 28%ରୁ କମ୍ ହାରର ଟିକସ ଲଗାଯିବ, ତେବେ ପେଟ୍ରୋଲ ଦାମ ଆହୁରି ଶସ୍ତା ହେବ। କିନ୍ତୁ ଏହି ପ୍ରସ୍ତାବ ଉପରେ ରାଜ୍ୟଗୁଡ଼ିକ କିଭଳି ପ୍ରତିକ୍ରିୟା ପ୍ରକାଶ କରିବେ, ତାହା ଦେଖିବାକୁ ବାକି ରହିଛି। କାରଣ ମଦ ଏବଂ ପେଟ୍ରୋଲିୟମ ସାମଗ୍ରୀରୁ ରାଜ୍ୟଗୁଡ଼ିକ ଯାହା କିଛି ଟିକସ ସଂଗ୍ରହ କରୁଛନ୍ତି, ଅନ୍ୟଥା ପାଣ୍ଠି ପାଇଁ ସେମାନଙ୍କୁ କେନ୍ଦ୍ରର ଟିକସ ଭାଗ ଉପରେ ନିର୍ଭର କରିବାକୁ ପଡୁଛି। କେନ୍ଦ୍ର ସରକାର ସେସ୍ ଓ ସରଚାର୍ଜ ଲଗାଇ ମଧ୍ୟ ବିପୁଳ ଆୟ କରୁଛନ୍ତି। ସେହି ଟଙ୍କା ରାଜ୍ୟଗୁଡ଼ିକ ସହ ଭାଗବଣ୍ଟା କରିବାକୁ ପଡୁନାହିଁ। ଏଭଳି ପରିସ୍ଥିତିରେ ନିଜର ଶେଷ କିଛି ରାଜସ୍ୱ ଉତ୍ସ ହରାଇବାକୁ ରାଜ୍ୟଗୁଡ଼ିକ ରାଜି ହେବେ ନା ନାହିଁ, ତାହା ଜିଏସ୍ଟି ପରିଷଦ ବୈଠକରେ ହେବାକୁ ଥିବା ଆଲୋଚନାରୁ ଜଣାପଡ଼ିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଏନେଇ ଆନୁଷ୍ଠାନିକ ଆଲୋଚନା ହେବ। କୌଣସି ପ୍ରସ୍ତାବ ଅନୁମୋଦିତ ହେବାକୁ ହେଲେ ଜିଏସ୍ଟି ପରିଷଦର 3/4 ସଦସ୍ୟଙ୍କ ମଞ୍ଜୁରୀ ଦରକାର। ଆଜି ବିଶ୍ୱକର୍ମା।